Hello my dear students, good evening everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଆମେ କ'ଣ ପଢ଼ୁଥିଲେ? ଆମେ ଚାପ୍ଟର 3ର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅଭେଦ ସରିଥିଲା ଆମର, ନାଇଁ? ଆମେ ସେଥିରେ କ'ଣ କ'ଣ ଶିଖିଥିଲେ କିଏ କହିପାରିବ? କାହାର ମନେ ଅଛି? ଆମେ କ'ଣ ଶିଖିଥିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖିଥିଲେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଶିଖିଥିଲେ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଶିଖିଥିଲେ ନା? କେତେଟା ଫର୍ମୁଲା ଆମେ ଡିରାଇଭ୍ କରିବା ଶିଖିଥିଲେ, and a plus b, a minus b ଏସବୁର formula, a square minus b square ଏସବୁ ଆମେ ପଢ଼ିଥିଲେ, ହଁ ନା? ଓକେ, ପ୍ରୁଫ୍ କରିକି ଆମେ ଦେଖିଥିଲେ LHS RHS। ଆଜି ତାହେଲେ ପିଲେ ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 3F କରିବା। ଅଭେଦ ଆମେ ପଢ଼ିଦେଲେ, ତାହେଲେ ଆମେ ଅନୁଶୀଳନୀ 3F କରିବା। ଚାଲ ତାହେଲେ ଦେଖିବା କ'ଣ ଅଛି ଆମର ଅନୁଶୀଳନୀରେ। ଓକେ, 1 ନମ୍ବର କ'ଣ? ତମମାନେ ସବୁ କରିପାରିବ, ବହୁତ ସହଜ ଗୁଡ଼ାକ, କିଛି ନାହିଁ ଏଥିରେ। 1 ନମ୍ବରରେ କ'ଣ ଅଛି ଦେଖ। ଫର୍ଷ୍ଟରୁ 1, 2, 3 ଏଗୁଡ଼ା ତମେ କରିବ, ଯୋଉଟା ଟିକେ ଡିଫିକଲ୍ଟ ଅଛି ସେଟା ମୁଁ କରିଦେଉଛି। ତାହେଲେ ଆଇଭିରେ ଆମକୁ କ'ଣ ଦେଇଛି? 2x minus 3y ର ହୋଲ୍ ସ୍କୋୟାର ମାନେ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ହଁ ନା ନାଇଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab plus b square, ଏତିକିଟେ ତା ଫର୍ମୁଲା। ତାହେଲେ ପକେଇ ଦିଅ, ଆମର କେତେ ହବ? ଏ ସ୍କୋୟାର, ଏ ଏଠି କେତେ? 2x। ତାହେଲେ 2x ର ହୋଲ୍ ସ୍କୋୟାର, 2x ର ହୋଲ୍ ସ୍କୋୟାର ଯେ କେତେ? 4x square ଅଛି। ଏଇଟା କ'ଣ? Minus 2 into 2x into କେତେ? ଇଣ୍ଟୁ 3y, ହଁ ନା? 2ab plus b square ଯେ କେତେ? 3y ର ହୋଲ୍ ସ୍କୋୟାର, ହଁ ନା ନାଇଁ? ତାହେଲେ ଆମର କେତେ ହେଇଯିବ? ଏଇଟା ହେଇଗଲା ଏଠି 4x square minus, ଏଠି କ'ଣ ଦେଇଛି ପିଲେ ଦେଖ, ମାଇନସ୍ 3 କୁ ବାହାରେ ରଖିଛି, ହଁ ନା? 3 କୁ ଯଦି ଆମେ ବାହାରେ ରଖିଦେଲେ ଆଉ କେତେ ବଳିଲା ଦେଖିଲ? 2 ଦୁଗୁଣେ 4 xy, ହଁ ନା ନାଇଁ? ତାହେଲେ ରହିବ ଏଠି କେତେ ବ୍ରାକେଟରେ ଆମର? 4xy ଏତିକି ରହିଲା, ପ୍ଲସ୍ 9y square, 3y ର ସ୍କୋୟାର ଯେ କେତେ? 9y square. ତାହେଲେ ଆମର ବ୍ରାକେଟଟା କ'ଣ? 4xy। ବୁଝିହେଲା? କେତେ ସହଜ ନା? ନେକ୍ସଟ ଦେଖିବା ଚାଲ। ନେକ୍ସଟ ନମ୍ବର କ'ଣ ଦେଇଛି ଆମକୁ? x plus ଏ ଦେଇଛି, ଆଉ କ'ଣ ଦେଇଛି? x minus ବି ଦେଇଛି। ତାହେଲେ ଆମେ କ'ଣ କରିବା? ଗୁଣନ କରିବା। କରିଦିଅ ତାହେଲେ। x ର x ଗୁଣିଲେ x into x minus b plus a into x minus b, ୟାର ମାନେ ଏଇଟା ନା ନାଇଁ? ତାହେଲେ ହେଲା ଆମର x square minus bx plus ax minus କ'ଣ ହବ? ଏ ବି, ହଁ ନା ନାଇଁ? ଆମକୁ ଦେଇଛି x square ଅଛି, ମାଇନସ୍ କେତେ x ରହିବ? x ଯଦି ଆମେ କମନ ନେଇଯାଉଛେ, ଏଠି ପ୍ଲସ୍ ରଖିଛି, ହେଲା, ପ୍ଲସ୍ କେତେ ରହିବ କହିକି କହିଛି। ତାହେଲେ ଦେଖିଲ ପିଲେ, ଯଦି ଏଥିରୁ ଆମେ x common ନଉଛେ, ପ୍ଲସ୍ x ଯଦି ମୁଁ କମନ ନେଲି ଏଥିରୁ, ହେଲା, ତାହେଲେ କେତେ ରହିବ ଏଠି? ଏ ମାଇନସ୍ ବି ରହୁଛି ନା ନାହିଁ ଦେଖିଲ? ଏଟାକୁ ଖୋଲିଦେଲେ କ'ଣ ହଉଛି? Plus x minus b x, ବୁଝୁଛ? ତାହେଲେ ଆମର କେତେ ରହିଲା? ଏ ମାଇନସ୍ ବି ରହିଲା, ମାଇନସ୍ ଏ ବି। ତାହେଲେ ଆନ୍ସର ହଉଛି ଆମର ଏ ମାଇନସ୍ ବି, ହଁ ନା ନାଇଁ? କୁଆଡ଼େ ଗଲା a minus b? Okay, a minus b କୁ ଆମେ ଆଉ କ'ଣ ଲେଖିପାରିବା? Minus of b minus a ଲେଖି ହବ ନା ନାହିଁ? ମାଇନସ୍ ଅଫ୍ କ'ଣ ଲେଖି ହବ? ବି ମାଇନସ୍ ଏ ଲେଖି ହବ, କାହିଁକି ନା ଏଠି ପ୍ଲସ୍ ଯଦି କମନ ନେଇଛି ଆମକୁ, ଭିତରେ ଆମେ କ'ଣ ରଖିପାରିବା? ଏ ମାଇନସ୍ ବି କୁ ଆମେ ଲେଖିପାରିବା x square plus x common ନେଇଗଲେ ମାଇନସ୍ ଅଫ୍ କେତେ ଲେଖିପାରିବା? B minus, sorry, a minus b ଅଛି ପରା ଏଇଠି ଆମର, minus of b minus a କିଛି ଦରକାର ନାହିଁ। ତାହେଲେ ଆମର ହେଇଗଲା ଏ ମାଇନସ୍ ବି, ଏଠି ଅପସନ୍ ତ ଅଛି, ହଁ ନା? ତାହେଲେ ଅପସନ୍ ଏ ମାଇନସ୍ ବି ସରିଲା। ନେକ୍ସଟ ଦେଖିବା, r minus 10 ର ସ୍କୋୟାର ବାହାର କର। ତାହେଲେ r minus 10 ର ସ୍କୋୟାର ପଚାରିଛି ଆମକୁ। A minus b ର whole square that is equal to କ'ଣ? R square minus 2 into a into b, a ଏଠି r, b ଏଠି 10, ପ୍ଲସ୍ 10 ର ସ୍କୋୟାର, ଏତିକି ନା ନାଇଁ? ଓକେ, କିଏ କହିବ କେତେ ହବ? ହେଲା ଆମର r square minus 20r plus 100। ସରିଲା ଆନ୍ସର। କେତେ ସହଜ, ଦି ଲାଇନରେ ଆମର ଆନ୍ସର ସରିଲା। ଓକେ, ଏଇଟା ପିଲେ କ'ଣ ଅଛି? ଏଇଟା ଟିକେ ବଡ଼ଟା ଦେଇଛି, ମାନେ କ'ଣ a plus b plus c ର ହୋଲ୍ ସ୍କୋୟାର କରିଦେଲ ଆମର 2m, ମୁଁ ୟାକୁ ଲେଖିପାରିବି ପ୍ଲସ୍ ଅଫ୍ ମାଇନସ୍ 3n ଲେଖିହେବ ନା ନାହିଁ? ତାହେଲେ a plus b plus of minus b ଲେଖିହେବ। ଓକେ, ତାହେଲେ ଆମେ କ'ଣ କରିବା? A plus b plus c ର ହୋଲ୍ ସ୍କୋୟାର ଫର୍ମୁଲା ମୋତେ କିଏ କହିବ? A square plus b square plus c square plus 2ab plus 2bc plus 2ca, right? ମନେ ଅଛି ଟି? Very good. ତାହେଲେ କ'ଣ କରିବି ମୁଁ? A ହେଉଛି 2m, b minus 3n, c ହେଉଛି ମାଇନସ୍ p। ତାହେଲେ 2m ର whole square plus minus 3n ର whole square plus minus p ର ହୋଲ୍ ସ୍କୋୟାର, ହଁ ନା ନାହିଁ? ଓକେ, ତାପରେ ପ୍ଲସ୍ 2 ଇଣ୍ଟୁ ଏ କେତେ? 2m into b କେତେ? ମାଇନସ୍ 3n, है ନା? ମାଇନସ୍ 2ab ଗଲା, ତାପରେ କ'ଣ ମାଇନସ୍ 2 ଇଣ୍ଟୁ BC, b କେତେ? ମାଇନସ୍ 3n, c କେତେ? ମାଇନସ୍ p ହେଲା। ଏଠି ମୁଁ ତଳେ ଲେଖିଦେଉଛି ପ୍ଲସ୍। ଓକେ, ଏଠି ମାଇନସ୍ ନାହିଁ ବେଟା, ଏଟା ପ୍ଲସ୍ ନା, plus 2ab plus 2bc plus 2ca। Okay, plus 2 into c ଯେ କେତେ? ମାଇନସ୍ p, ଏ ଯେ କେତେ? 2m, ହଁ ନା ନାହିଁ? 2m ର ହୋଲ୍ ସ୍କୋୟାର ଯେ 4m square. Okay, 4m square. Okay, ସବୁବେଳେ ମାଇନସ୍ ର ସ୍କୋୟାର କ'ଣ? ପ୍ଲସ୍ ନା ନାହିଁ? ଓକେ, ତାହେଲେ ଆମେ ଏଠି କ'ଣ ଲେଖିପାରିବା? 9n square, 9n square, ତାହେଲେ ପ୍ଲସ୍ p ର ସ୍କୋୟାର, ହଁ ନା ନାହିଁ? ମାଇନସ୍ ର ସ୍କୋୟାର ଯେ ପ୍ଲସ୍। ଏଠି ଦେଖ ପ୍ଲସ୍ ମାଇନସ୍ ଯେ ମାଇନସ୍, 3 ଦୁଗୁଣେ 6 ଦୁଗୁଣେ 12, 12 mn, ହଁ ଟି? ଓକେ, ଏଠି କ'ଣ minus minus plus, plus plus, ତାହେଲେ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଓକେ, ତାହେଲେ ପ୍ଲସ୍ ହେଲା ଆମର 3 ଦୁଗୁଣେ 6, ତାହେଲେ 6 np ଏତିକି ହବ ଟି? ଓକେ, ତାପରେ କ'ଣ ଅଛି? ପ୍ଲସ୍ ହବ ନା ମାଇନସ୍ ହବ? ମାଇନସ୍ ପ୍ଲସ୍ ଯେ ମାଇନସ୍ ହବ, ତାହେଲେ କେତେ ହେଲା? 2 2, ତାହେଲେ 4 mp ହେଲା, ହଁ ନା? ଓକେ, ଏତିକି ରଖିପାରିବ। ଅର୍ ତମାନେ କ'ଣ କରିପାରିବ? ଏଥିରୁ 2 କମନ୍ ନେଇଯିବ। ଏଥିରେ କେତେ ଟୋଟାଲ ଡିଭାଇଡ୍ ହେଉଛି? 2 ହେଇଯାଉଛି ନା? ତାହେଲେ 2 ବି କମନ୍ ନେଇକି ବି ଲେଖିପାରିବ। ଯଦି ଆମେ ଏଇଟାରୁ 2 କମନ୍ ନେଇଯାଉଛେ, ଏଇଟାରୁ ଟୋଟାଲ 2 ରୁ କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? ଆଉ ଟିକେ ସିମ୍ପ୍ଲିଫାଏ ଯଦି କରିବା, plus 9n square plus p square minus, or ମୁଁ ପ୍ଲସ୍ ଯଦି କମନ୍ ନେଇଛି, ପ୍ଲସ୍ 2 କମନ୍ ନେଲି ଯଦି, କ'ଣ ରହିଲା ଆମର? np ରହିଲା, ମାଇନସ୍, ସରି, 2 କମନ୍ ନେଲେ କେତେ ରହିଲା? 3np ରହିଲା, ହଁ ନା? ଓକେ, ତାପରେ କ'ଣ ରହିବ? ପ୍ଲସ୍ ନେଇଛେ ମାନେ ଭିତରେ ମାଇନସ୍ ରହିବ, ତାହେଲେ 6 mn ରହିଲା, ହଁ ନା? 6 ଦୁଗୁଣେ 12। ଏଇଠି ପ୍ଲସ୍ କମନ୍ ନେଲା ମାନେ ଭିତରେ ମାଇନସ୍ ରହିବ, ଏଠି କେତେ? 2 mp ରହିଲା। ଏଇଟା ଆଉ ଟିକେ ସିମ୍ପ୍ଲିଫାଏ ଫର୍ମ, 2 କମନ୍ ନେଇକି ଆମେ ଲେଖିଦେଲେ। ବୁଝିହେଲା? ସହଜ ନା? ଓକେ, ନେକ୍ସଟ ଦେଖିବା। ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। 304 ଦେଇଛି, ମାନେ 304କୁ ଆମେ କେମିତି ଭାଙ୍ଗି ପାରିବା ପିଲେ? 304କୁ ମୁଁ ଲେଖିପାରିବି 300 ପ୍ଲସ୍ 4 ନା ନାହିଁ? ଲେଖିହେବ ଟି? ଓକେ, ତାହେଲେ 304ର ସ୍କୋୟାର 300 ପ୍ଲସ୍ 4ର ସ୍କୋୟାର ନା ନାହିଁ? ତାହେଲେ କରିଦିଅ ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ 300ର square plus 2 into 300 into 4 plus 4ର square. Okay ବେଟା, ଏବେ ହେଇଯିବ। ମୁଁ ଖାଲି ତମକୁ କରିକି ଛାଡ଼ିଦେବି, ତମମାନେ ଆଡ୍ କରିବ। ଓକେ, ତାହେଲେ କେତେ ହେଲା? 9, ଚାରିଟା ଶୂନ ରହିବ, ହଁ ନା? ଦିଟା ଶୂନର ସ୍କୋୟାର କେତେ? ଚାରିଟା ଶୂନ, ପ୍ଲସ୍ 2 ଇଣ୍ଟୁ 3, 4 ତିରି 12 ଦୁଗୁଣେ 2400, ପ୍ଲସ୍ 16। ଆଡ୍ କରିକି ଲେଖିଦବ, ହେଲା? ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିବା 99ର ହୋଲ୍ ସ୍କୋୟାର। ମୁଁ ତମକୁ ଖାଲି ଭାଙ୍ଗିକି ଲେଖିଦେବି, ତମେ ନିଜେ ଆଡ୍ କରିକି ଲେଖିବ। ୟାକୁ ଆମେ ଲେଖିପାରିବା ପିଲେ 100 ମାଇନସ୍ 1 ଲେଖିହବ ନା ନାହିଁ? 100ରୁ 1 ଗଲେ କେତେ? 99। ତାହେଲେ 100ର square minus 2 into 100 into 1 plus 1ର square, right? ତାହେଲେ 100ର ସ୍କୋୟାର କେତେ? ଚାରିଟା ଶୂନ, 1 2 3 4, ମାଇନସ୍ କେତେ? 200, ତାପରେ ପ୍ଲସ୍ 1 ଆଡ୍ କରିକି ଲେଖିବ। ଓକେ, 10,000ରୁ 200 ଯିବ କେତେ ହେଇଯିବ? 9800 ପ୍ଲସ୍ 1, ତାହେଲେ କେତେ ହେଲା? 9801, ହଁ ନା? ତାହେଲେ ଆନ୍ସର ଲେଖିବ। ଓକେ ବେଟା, ଠିକ ଅଛି। ୟାକୁ କ'ଣ କରିବା ଆମେ? 78 ଦେଇଛି, 82 ଟିକେ ଫର୍ମୁଲାରେ ଆମେ କେମିତି କନଭର୍ଟ କରିବା? ଓକେ, ଫର୍ମୁଲାରେ କେମିତି କନଭର୍ଟ କରିବା? ତାହେଲେ ଦେଖ, ୟାକୁ ମୁଁ ଲେଖିପାରିବି, 78କୁ କ'ଣ ଲେଖିପାରିବି? 80 ମାଇନସ୍ 2 ଲେଖିପାରିବି ନା ନାହିଁ? ଲେଖିପାରିବି। ୟାକୁ କ'ଣ ଲେଖିପାରିବି? 80 ପ୍ଲସ୍ 2, ହଁ ନା ନାଇଁ ବେଟା? 78କୁ ମୁଁ ଲେଖିପାରିବି 80 ମାଇନସ୍ 2, 82କୁ ମୁଁ ଲେଖିପାରିବି 80 ପ୍ଲସ୍ 2। ତାହେଲେ ଦେଖିଦେଲ, a plus b into a minus b formula କ'ଣ? A plus b into a minus b ର ଫର୍ମୁଲା କ'ଣ? A square minus b square, ହଁ ଟି? ତାହେଲେ ଏଠି ଏ କେତେ? 80, ହଁ ନା ନାଇଁ? ତାହେଲେ 80ର ସ୍କୋୟାର, 80ର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଇଯିବ। ଏବେ 8 ଟଙ୍କା କେତେ? 64। ତାହେଲେ 6400 ମାଇନସ୍ 4, ଆନ୍ସର ଲେଖିଦବ। ସରିଲା କଥା, ଖାଲି ଫେଡ଼ିକି ଲେଖିଦବ। ଓକେ ବେଟା, ବୁଝିହେଲା? ଠିକ ଅଛି। ଏଇଟା ସେମିତି ଦେଇଛି ଆମକୁ a square minus b square। ତାହେଲେ କେତେ ଲେଖିପାରିବା ଆମେ? 51ର ସ୍କୋୟାର ମାଇନସ୍ 49ର ସ୍କୋୟାର ଦେଇଛି। ତାହେଲେ ତମେ କ'ଣ କରିପାରିବ? ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର କହିଛି। A plus b into a minus b, ତାକୁ ଫର୍ମୁଲାରେ କନଭର୍ଟ କରିପାରିବ, ହଁ ନା ନାଇଁ? ତାହେଲେ ଆମେ ଲେଖିପାରିବା 51 plus 49 into କ'ଣ ଲେଖିପାରିବା? 51 ମାଇନସ୍ 49। କାହିଁକି ନା a plus b, a square minus b square formula ହେଉଛି a plus b into a minus b। ଏବେ ଲେଖିହବ? ଏତିକିକୁ ଆଡ୍ କରିଦେଲ, ଲେଖିଦେଲ, ଇଣ୍ଟୁ ଏତିକିକୁ ଆଡ୍ କରିଦେଲ, ଲେଖିଦେଲ। 51ରୁ 49 ଗଲା କେତେ? 2। 2ରେ ଆମର କେତେ ମିଶିଯିବ? ଓକେ, ଏଇଟା ଆମର ହେଇଗଲା କେତେ? 2 ହେଇଗଲା। ଇଣ୍ଟୁ ଏଇଟା ଆମର କେତେ ହେଇଗଲା? 9 1 10, 4 5 4 9 1 10, ତାହେଲେ କେତେ ହେଇଗଲା? 100 ହେଇଗଲା। ଏଇଟା କେତେ ହେଇଗଲା ତାହେଲେ? 200। ଆନ୍ସର ସରିଲା। କିଛି ଅଛି କଷ୍ଟ? ନାଇଁ ନା? ଓକେ, ଏଇଟା କ'ଣ ଦେଇଛି ଆମକୁ? ମୁଁ ଖାଲି ଭାଙ୍ଗିକି ଲେଖିଦେବି, ତମେ ନିଜେ ନିଜେ ତାକୁ ସଲ୍ଭ କରିବ। 8.9ର ସ୍କୋୟାର ଦେଇଛି। ତାହେଲେ 8.9କୁ ମୁଁ ପିଲେ କ'ଣ ଲେଖିପାରିବି? 8.9, ତାହେଲେ ମୁଁ ଲେଖିପାରିବି 9 ମାଇନସ୍ 9 ମାଇନସ୍ 0.1 ଲେଖିହେବ ନା ନାହିଁ? ଲେଖିହେବ ଟି, ହଁ ନା ନାହିଁ? ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆସିଗଲା 8.9ଟା। ଓକେ, ତାହେଲେ ଆମେ ଲେଖିପାରିବା 9ର square minus 2 into 9 into 0.1, ହଁ ନା ନାହିଁ? ଇଣ୍ଟୁ 0.1 ଇଣ୍ଟୁ 0.1ର ସ୍କୋୟାର ହବ ଏବେ। ଓକେ, ଏଇଟା କ'ଣ କରିଦେବ? ତାକୁ ମଲ୍ଟିପ୍ଲାଏ କରିଦେବ, ମାଇନସ୍ କରିଦେବ। ଏଇଟା କ'ଣ ପ୍ଲସ୍ ପ୍ଲସ୍ ନା? ଏ ସ୍କୋୟାର ଫର୍ମୁଲା ଆମେ ପକେଇଲେ a square minus 2ab plus b square formula ଆମର ଏଇଟା ପକେଇଦେଲେ। ତାହେଲେ ଏବେ ହେଇଯିବ 9 ନୂଆ 81 ରହିଲା, ମାଇନସ୍ 9 ଦୁଗୁଣେ 18 ଇଣ୍ଟୁ 0.1 ଯେ କେତେ? 1.8, ହଁ ନା ନାଇଁ? 18 ଇଣ୍ଟୁ 0.1 ଯେ କେତେ ହେଇଗଲା? 1.8 ହେଇଗଲା। ପ୍ଲସ୍ 0.1ର ସ୍କୋୟାର, 1ର ସ୍କୋୟାର ଯେ କେତେ? 1। ତାହେଲେ କେତେଟା ହେବ? 0.01 ହେଇଗଲା। ଆଡ୍ କରିଦେବ, ଆଡ୍ କରିକି ଲେଖିଦେବ। ବୁଝିହେଲା ବେଟା? ଓକେ, 81ରୁ 1.8 ଫେଡ଼ିଦେବ, ଯେତିକି ହେଲା ସେଥିରେ 0.01 ଆଡ୍ କରିଦେଲ, ସରିଲା। ନେକ୍ସଟ ଦେଖିବା। ତାହେଲେ ମୁଁ ଆକୁ ଖାଲି ଭାଙ୍ଗିକି ଲେଖିଦେବି, ଅଭେଦ ପ୍ରୟୋଗ କରିକି ଲେଖିବ କହିଛି। ଓକେ, ଏଇଟା କ'ଣ କହିଛି ଆମକୁ? X plus a into x plus b ର ଫର୍ମୁଲାରେ କରିବ। ତାହେଲେ 100କୁ ଆମେ କରିପାରିବା, 103କୁ କ'ଣ କରିପାରିବା? 100 ପ୍ଲସ୍ 3 କରିପାରିବା ନା ନାହିଁ? କରିହେବ ଟି? ତାହେଲେ 98କୁ କେତେ କରିହବ? 100 ମାଇନସ୍ 2 କରିହବ, ହଁ ନା ନାଇଁ? କରିହବ। ତମେ ଏଇ ଫର୍ମୁଲାରେ କରିପାରିବ, ଅର୍ ତମେ କ'ଣ କରିପାରିବ? 90 ପ୍ଲସ୍ 8 ବି କରିପାରିବ। ୟାକୁ ତମେ କରିପାରିବ। ଓକେ, ଏକ୍ସ ଫର୍ମରେ ଆମକୁ ଆଣିବାର ଅଛି, ତାହେଲେ ଏମିତି ହିଁ କରିବାକୁ ପଡ଼ିବ, କାହିଁକିନା ଏକ୍ସ ଗୋଟେ ରହିବାର ଅଛି। ଏକ୍ସ କେତେ ଏଠି? 100 ଅଛି, ହଁ ନା ନାଇଁ? ୟାକୁ ତାହେଲେ ଆମେ ଲେଖିପାରିବା 100 ପ୍ଲସ୍ 3। ଆଉ କ'ଣ ଲେଖିପାରିବା ୟାକୁ? 100 ପ୍ଲସ୍ ଅଫ୍ ମାଇନସ୍ 2 ଲେଖିହେବ ନା ନାଇଁ ପିଲେ?
ଲେଖିହବ ଟି? ଓକେ, ତାହେଲେ ଏବେ କ'ଣ କରିଦେବା? ଏକ୍ସ ସ୍କୋୟାର, ଏକ୍ସ କେତେ? 100, 100ର square plus a plus b। ତାହେଲେ ଏ ଏଠି କେତେ ଅଛି? 3 ଅଛି, है ନା? 3 ପ୍ଲସ୍ ବି କେତେ ଅଛି? -2 ଅଛି। ତାହେଲେ ପ୍ଲସ୍ ଅଫ୍ -2 ଯେ -2, ତାହେଲେ 3 ମାଇନସ୍ 2, ଏକ୍ସ କେତେ? 100, 100 ଏତିକି ଟି। ତାପରେ ପ୍ଲସ୍ ଏ ବି, ଏ ଯେ କେତେ? 3, ବି ଯେ କେତେ? -2, 3 ଇଣ୍ଟୁ -2 ହେଇଯିବ। ଏବେ 100ର ସ୍କୋୟାର ହେଇଗଲା, ପ୍ଲସ୍ 3 ଇଣ୍ଟୁ -2 ଯେ କେତେ? 1। 3 2 ଗଲେ 1। ତାହେଲେ ହେଲା ଆମର ଏଇଟା 100 ପ୍ଲସ୍ 3 ଇଣ୍ଟୁ -2 ଯେ କେତେ? -6। ଏବେ ତମାନେ କରିଦବ, ଖାଲି ମିଶେଇଦବ, ଫେଡ଼ିଦବ, ଲେଖିଦବ। ଓକେ ବେଟା, ଠିକ ଅଛି। ୟାକୁ ସେମିତି କ'ଣ ଲେଖିପାରିବା? 9.7, 9.8। ତାହେଲେ ଆମେ କ'ଣ ଲେଖିପାରିବା? 10 ମାଇନସ୍ ମାନେ ଆମକୁ ଏକ୍ସଟା ସମାନ କରିବାର ଅଛି। ତାହେଲେ ଆମେ ଲେଖିପାରିବା 10 ମାଇନସ୍ କ'ଣ ଲେଖିପାରିବା? 0.3 ଲେଖିପାରିବା, ହଁ ନା ନାଇଁ? ଆଉ ଏଇଟା କ'ଣ ଲେଖିପାରିବା? 10 ମାଇନସ୍ 0.2 ଲେଖିପାରିବା। ଏଇ ଫର୍ମରେ ଜଣେ କରିପାରିବ। ଅର୍ ଜଣେ କ'ଣ ଲେଖିପାରିବ? ଅର୍ ଜଣେ ଲେଖିପାରିବ 9 ପ୍ଲସ୍ କରିକି ବି ଲେଖିପାରିବ। ଅର୍ ଜଣେ ଲେଖିପାରିବ 9 ପ୍ଲସ୍ 0.7 ଇଣ୍ଟୁ ଏଇଟା କ'ଣ ଲେଖିପାରିବ? 9 ପ୍ଲସ୍ 0.8 ଲେଖିପାରିବ, ହଁ ନା ନାଇଁ? ତାହେଲେ ଜଣେ ଏଇ ଫର୍ମରେ ବି ଲେଖିପାରିବ, ଜଣେ ଏଇ ଫର୍ମରେ ବି ଲେଖିପାରିବ, ହଁ ନା ବେଟା? ଓକେ, ତାହେଲେ ତମେ ଏଇ ଫର୍ମୁଲା ପକେଇକି କରିଦବ। ଏକ୍ସ ର ସ୍କୋୟାର, ଏକ୍ସ ଯେ କେତେ? ଜଣେ 10 ନେଇକି ବି କରିପାରିବ ଅର୍ ଜଣେ 9 ନେଇକି ବି କରିପାରିବ। ଓକେ, ମୁଁ 9 ନେଇକି କରୁଛି। ତାହେଲେ 9ର ସ୍କୋୟାର ହେଲା 81 plus a plus b, a plus b ଯେ କେତେ? 0.7 plus 0.8 into x ଯେ କେତେ ଏଠି? 9, है ନା? Plus a b 0.8 into 0.7 ହେଇଯିବ। ଏବେ ହେଇଯିବ ତ? ଖାଲି ମିଶେଇ ଦବ, ଗୁଣି ଦେଇକି ଲେଖିଦବ ମିଶେଇକି। ଓକେ ବେଟା, ହବ। ଏବେ ନେକ୍ସଟ ଦେଖିବା। ଓକେ, 1.1 minus 0.4, 1.1 m plus 0.4, ଏଇଟା ତ ଅଲରେଡି ଆମେ ଜାଣିଛେ, a minus b into a plus b, that is equal to a square minus b square. Okay, ତାହେଲେ ଆମେ ଏଠି କ'ଣ କରିବା? 1.1 m ର ସ୍କୋୟାର ମାଇନସ୍ 0.4 ର ସ୍କୋୟାର ହବ। A ର ସ୍କୋୟାର ମାଇନସ୍ ବି ର ସ୍କୋୟାର ହବ ନା ନାଇଁ? ତାହେଲେ 1.1, 11ର ସ୍କୋୟାର ଯେ କେତେ? 121। 121ରୁ ଦୁଇଟା ନେଇ ଆସ, ତାହେଲେ 1.21, है ନା? M square minus 0.4, 4ର 4 6 16, ତାହେଲେ 0.16। ଏତିକି ହେଇଗଲା ଆମର ଆନ୍ସର। ଆଉ କ'ଣ, ହଁ ନା ନାଇଁ? ବୁଝିହେଲା? ଠିକ ଅଛି। ଏଇଟା ଦେଖ ପିଲେ, କ'ଣ ଦେଇଛି? ସେମ୍ ଜିନିଷ। ତମେ ଭାବିବନି କି ମାଇନସ୍ ଏ ସ୍କୋୟାର ଦେଇଦେଇଛି। ଆମେ ଯଦି ତାକୁ ଓଲଟେଇକି ଲେଖିଦବା, ମୁଁ ୟାକୁ ଲେଖିପାରିବି b square plus a square, ଆଉ ଲେଖିପାରିବି b square minus a square। ଲେଖି ହବ ନା ନାହିଁ? ଏଇଟା ଦେଖିଲ, ଆସିଗଲା a plus b, a minus b ଫର୍ମକୁ ଆସିଗଲା। ତାହେଲେ କ'ଣ ଲେଖିପାରିବା? ଏ ଏଠି କେତେ? ବି। ତାହେଲେ ବି ସ୍କୋୟାର ସ୍କୋୟାର ମାଇନସ୍ ଏ ସ୍କୋୟାରର ସ୍କୋୟାର ଯେ କେତେ ହେଇଗଲା? B to the power 4 minus a to the power 4. Answer done. Okay, next ଦେଖିବା। ସେମ୍ ଜିନିଷ, a plus b, a minus b ହିଁ ଦେଇଛି, ଓଲଟେଇ ଦିଅ ଖାଲି। 3y, ୟାକୁ ଆମେ ଲେଖିପାରିବା 3y plus 2x into 3y minus 2x। ତାହେଲେ କେତେ ହେଇଯିବ? 3y ର ସ୍କୋୟାର ମାଇନସ୍ 2x ର square, that is equal to 3y ର ସ୍କୋୟାର କେତେ? 9y square minus 4x square. Answer କେତେ ସହଜ ଦେଖ। ଓକେ, ଏଇଟା କ'ଣ ଦେଇଛି ଆମକୁ? X plus 1, x minus 1, x square plus 1। ତାହେଲେ x plus 1, x minus 1, a plus b, a minus b, है ନା? ତାହେଲେ କ'ଣ ହେଇଯିବ? A square minus b square। ତାହେଲେ x ର ସ୍କୋୟାର ମାଇନସ୍ 1 ସ୍କୋୟାର ସେ କେତେ? 1 ହେଇଯିବ, है ନା ବେଟା? ତାହେଲେ x square minus 1 ହେଲା। ଅଛି କ'ଣ ଏଠି? X square plus 1। ତାହେଲେ ପୁଣି ଏଇଟା କ'ଣ ହେଇଗଲା?
A minus b, ଏଟା ବି ଅଛି ଆମର a plus b, that is equal to ପୁଣି x square minus y square। ତାହେଲେ କେତେ ହବ? X square ର square minus 1 square, ତାହେଲେ କେତେ ହେଇଯିବ? X4 minus 1 answer, ହଁ ନା ନାଇଁ? ଓକେ, ନେକ୍ସଟ ଦେଖିଦିଅ ଏଇଟା ବି ସେମ୍ ଜିନିଷ ଦେଇଛି ଆମକୁ, ବହୁତ ସହଜଟା। ତାହେଲେ a plus b, a minus b formula ପକାଅ। 2y ର ସ୍କୋୟାର ମାଇନସ୍ 3 ର ସ୍କୋୟାର, ଏଇଟା ସବୁ ଯାକ ଆମକୁ ଦେଇଛି କ'ଣ? A plus b into a minus b, that is equal to a square minus b square। ହଁ ଟି, ତାହେଲେ 2y ର ସ୍କୋୟାର ମାଇନସ୍ 3 ର ସ୍କୋୟାର ଏତିକି ରହିଲା ଆମର। ପୁଣି ଅଛି ଆମର 4y square plus 9। ତାହେଲେ ଏଠି ଦେଖିଲ କେତେ ହେଉଛି? 2y ର ସ୍କୋୟାର ଯେ 4y square minus 9 ଅଛି, ହେଇଗଲା। ଆଉ ଅଛି କ'ଣ ଆମ ପାଖରେ? 4y square plus 9। ପୁଣି ଦେଖିଲ ଏଇଟା a plus b, a minus b କୁ ଆସିଗଲା ନା ନାହିଁ? ଆସିଗଲା। ତାହେଲେ ଆମେ କ'ଣ କରିପାରିବା? 4y square ର ସ୍କୋୟାର ମାଇନସ୍ 9 ର ସ୍କୋୟାର, ତାହେଲେ କେତେ ହେଇଗଲା? 4 4 16, ତାହେଲେ 16 y to the power 4, କାହିଁକିନା y square ର ସ୍କୋୟାର ଯେ y ର 4 ମାଇନସ୍ 81, 9 9 81 ଆନ୍ସର। ସରିଲା ବେଟା, କେତେ ସହଜ। ଓକେ, କରିବ ତମାନେ, ପ୍ରାକ୍ଟିସ୍ କରିବ, ଏତିକି କିଛି ନାହିଁ, ଆରାମସେ କରିଦବ। ଖାଲି ଫର୍ମୁଲା ମନେ ରଖିବାର ଅଛି, that's all. ଆଉ କିଛି ଅଛି ଏଥିରେ କଷ୍ଟ ନାଇଁ ନା? ଓକେ, ଠିକ ଅଛି ପିଲେ, ତମାନେ ଏତିକି ଭଲରେ ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ଭଲରେ ପାଠ ପଢ଼ିବ। ଯଦି ତମର କିଛି ବି ଡାଉଟ୍ ଅଛି ନା ଏଇ ଟ୍ୟୁସନକୁ ନେଇକି, ତାହେଲେ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବ କେମିତି ପାଠ ପଢ଼ିବ। ଓକେ ପିଲେ, ଆଉ ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର ଆଣ୍ଡ ତାର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର ଆଉ ଭଲରେ ପାଠ ପଢ଼। Thank you everyone.